ଆଉ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୁରିବାହାଲ ବ୍ଲକର ପତ୍ରାପାଲି ଗାଁରେ ଗୋଟେ ଏକ ବହୁତ ଦୁଃଖଦ ଘଟଣା ଘଟବାକେ ଗଲା, ଯେନ୍ଟା ଆମର ଯୋଗାଣ ସହାୟକ ଭାଇମାନେ ଯେ ହେମନ୍ତ ପୋଡ଼, ସେ ତାଙ୍କେ ତାଙ୍କର ମାରଣାତ୍ମକ ଆକ୍ରମଣ ହେଇଛେ। ତାର ବାଦରେ ସେ ତାଙ୍କର ଘରକେ ଯାଇକରି ଜଳାପୋଡ଼ା କରିଦେଇଛନ୍। ଆରୁ ଇଟା ଆମେ ସରକାରଙ୍କର ଏତ୍କି ତାମାନେ ସେବା ଲୋକମାନଙ୍କୁ ଦେଇକରି ଇଟା ଆମକୁ ତାମାନେ ଆମେ ଏତ୍କି ଯଦି ବି ଇଟା ପାଇମୁ ବୋଇଲେ ଇଟା ଭଲ୍ ନି ହେବାର୍ ଆମର୍ ଉପରେ। ସେଥିର୍ଲାଗି ସରକାର ଏଥିର୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ସେମାନଙ୍କୁ ତାମାନେ ଆମର ଦୋଷୀକେ ଇଟା ତାମାନେ କଠୋର ଦଣ୍ଡ ଦେଇକରି ଆମର ଯୋଗାଣ ସହାୟକ ଭାଇ ଶ୍ରୀ ହେମନ୍ତ ପୋଡ଼କେ ଉଚିତ ନ୍ୟାୟ ମିଲ୍ବା କି ଆମେ ଦାବି କରୁଛୁଁ ସରକାର ଉପରେ। ଆମେ ଯଦି ଦାବି ନି ହେଲା ବୋଇଲେ ସାର୍, ଆମେ ଡିଷ୍ଟ୍ରିବ୍ୟୁସନ୍ଟା ତାମାନେ ଆମେ ଆଗ୍କେ ବନ୍ଦ କର୍ମୁ ବୋଲି ଭାବିଛୁଁ।
ସାର୍, 11 ତାରିଖ ଦିନ ମୁଇଁ ବୁଧବାର ଦିନ ଚାଉଳ ବାଣ୍ଟୁଥିଲି ସାର୍, ଆଉ 2:30 ବେଳେ ଚାଉଳ ବାଣ୍ଟୁଥିଲି। ଆଉ ଚାରି ଜଣ ଦୁର୍ବୃତ୍ତ ଆସିକରି ମୋତେ ପିଟାମରା କଲେ ଆଉ ଧମକ ଦେଲେ ଆଉ 7 ବସ୍ତା ଚାଉଳ ମାଗଲେ ସାର୍, ଯେନ୍ଟାକି ମୁଇଁ ଚାଉଳ ନେଇ ଦେଇଥାଇ ନିୟମ ଅନୁସାରେ, ସେଟା ଭୁଲ ସାର୍। ତ ଚାଉଳ ନେଇ ଦେଲା କାରଣରୁ ମୋତେ ବହୁତ ପିଟାପୁଟି କଲେ, ମୋର POS ମେସିନ୍କେ ଭାଙ୍ଗିଦେଲେ ଆଉ ସେନର ହିତାଧିକାରୀ ଜଣକ ବି ପିଟାପୁଟି କଲେ ସାର୍, ଆଉ ମୋତେ ହତ୍ୟା ଧମକ ଦେଇଛନ୍ ମାରିଦେବାର୍ ଲାଗି ସାର୍। ଯେନ୍ଟାକି ଆମେ ସରପଞ୍ଚ ସାର୍ ସାଙ୍ଗେ ମିଶିକରି ଯାଇକରି ସେଦିନ ସନ୍ଧ୍ୟାରେ ହିଁ ଆମେ ମୁରିବାହାଲ ଥାନାରେ FIR ଦେଇଥିଲୁ। ଆଉ ସେଇ ରାତିରେ ସାର୍ 11 ବଜେ ସେମାନେ ଆସିକରି ମୋର୍ ଘରକେ ଜାଲି ଦେଲେ। ତାପରେ ସରପଞ୍ଚ ସେଟା ବି ମୁଇଁ ଜଣାଲି ସାର୍। ସରପଞ୍ଚ ଆସିଲେ ଆଉ ସେ ରାତିରେ ହିଁ ମୁରିବାହାଲ ଥାନା ଅଧିକାରୀଙ୍କୁ ଫୋନ୍ କଲେ ଆଉ ଆସିଲେ ସେ ଥାନା ଅଧିକାରୀ ଆଉ ସେଇ ତିନି ଜଣକୁ ଗିରଫ ନେଇଥିଲେ ସାର୍, ଆଉ ସେମାନଙ୍କୁ ସେ ରାତି ସେ ସକାଳେ ହିଁ ସେମାନଙ୍କୁ ଛାଡ଼ିଦେଲେ ସାର୍। ସାର୍, ଆମେ ଉପଜିଲ୍ଲାପାଳ ପାଖେ ଆସିଥିଲୁ ସାର୍। ସାର୍ କହିଲେ ଯେ ଏଇଟା କାଣା ହେଇଛି ବୋଲିକରି କହିଲାକେ ଦେଖାଲା ପରେ ଆଜ୍ଞା କହିଲେ, IIC ମ୍ୟାମ୍କେ ଫୋନ୍ କଲେ ଯେ ଏଇଟା ଆପଣଙ୍କର ସରପଞ୍ଚ କହିଲା କି ଆମେ ଛାଡ଼ି ଦେଇଛୁ ବୋଇଲେ। ସରପଞ୍ଚ ସାର୍ ବି ଏବେ ଉପସ୍ଥିତ ଥିଲେ ଆଉ ସରପଞ୍ଚ ସାର୍ ପାଖେ ସରପଞ୍ଚ ସାର୍ କେ ଆମର ଉପଜିଲ୍ଲାପାଳ ସାର୍ କହିଲେ ଯେ ସାର୍, ଏଇଟା ସତ୍ କଥା କେ ବୋଇଲା କି ଆମର ସରପଞ୍ଚ ସାର୍ ନାଇଁ ବୋଇଲେ ସାର୍, ମୁଇଁ ନେଇ କହିବାର ଆଉ ସେମାନେ ପଇସା ପତ୍ର ଲେନଦେନରେ ସେମାନେ ଛାଡ଼ି ଦେଇଥିବେ ବୋଲି କହିଲେ ଆଜ୍ଞା। ସାର୍, ଏଇଟା ଆମକୁ ନ୍ୟାୟ ମିଲବା ସାର୍। ନ୍ୟାୟ ମିଳିଲେ ଆମେ ଛାଡ଼ମୁନି ହେଲେ ଆଗାମୀ ଦିନରେ ଆମେ ବହୁତ ଆନ୍ଦୋଳନ କର୍ମୁ ସାର୍। ଆମର ଆସୋସିଏସନ୍ ଆନ୍ଦୋଳନ କର୍ମୁ, ତାର ସାଙ୍ଗେ ସାଙ୍ଗେ ଆମର ଗ୍ରାମବାସୀ ବି ଆନ୍ଦୋଳନ କର୍ମୁ ସାର୍। ଯେହେତୁ ଆମେ ଚାଉଳ ଗଭର୍ଣ୍ଣମେଣ୍ଟର ଚାଉଳ ବାଟୁଛୁ, ଆମକୁ କିଛି ଆମର ପ୍ରତି ଆମକୁ ଯଦି ଗଭର୍ଣ୍ଣମେଣ୍ଟର ସହଯୋଗ କରୁଛୁ, ଆମକୁ ଯଦି ନ୍ୟାୟ ନାଇଁ ମିଲବା ତ ସାଧାରଣ ଲୋକେ କାଣା ନ୍ୟାୟ ମିଲବା ସାର୍?